ବର୍ତ୍ତମାନ ରାଜ୍ୟରେ ଖରିଫ ଚାଷ ଚାଲିଛି। ଅଧିକ ଫସଲ ଉତ୍ପାଦନ ପାଇଁ ସାରର ଅତ୍ୟନ୍ତ ଜରୁରୀ ଆବଶ୍ୟକତା ଥାଏ। ସାର କେନ୍ଦ୍ର ଯୋଗାଇବା କଥା, ରାଜ୍ୟ ସରକାର ବିତରଣ କରିବା କଥା। ବର୍ତ୍ତମାନ ଓଡ଼ିଶା ରାଜ୍ୟରେ ଏଇ ଚଳିତ ଖରିଫରେ 9 ଲକ୍ଷ ମେଟ୍ରିକ୍ ଟନ୍ ସାରର ଆବଶ୍ୟକତା ରହିଛି। ୟୁରିଆ, DAP, MOP, NPK ଏଇ ସବୁ ସାର ଗୁଡ଼ିକ ମଧ୍ୟରୁ 9 ଲକ୍ଷରୁ ଜୁଲାଇ 31 ତାରିଖ ସୁଦ୍ଧା ରାଜ୍ୟ ସରକାର ରାଜ୍ୟକୁ 2,10,000 ମେଟ୍ରିକ୍ ଟନ୍ ୟୁରିଆ ସାର ଆସିବା କଥା, କିନ୍ତୁ 1,45,000 ମେଟ୍ରିକ୍ ଟନ୍ ୟୁରିଆ ଆସିଛି। 65,000 ମେଟ୍ରିକ୍ ଟନ୍ ୟୁରିଆର ଯେଉଁ ନିଅଣ୍ଟିଆ ରହିଛି, ବର୍ତ୍ତମାନ ସମୟରେ ୟୁରିଆ ଆଉ DAP ସାରର ଯଥେଷ୍ଟ ଚାହିଦା ରହିଛି। ଏହି ସମୟରେ ସରକାର କାଳ ବିଳମ୍ବ ନକରି କେନ୍ଦ୍ର ହେଉ କି ରାଜ୍ୟ ହେଉ ଚାଷୀଙ୍କୁ ସାର ଯୋଗାଇ ଦେବା କଥା। କେନ୍ଦ୍ର ସରକାର ସେପଟେ ସାର ଯୋଗାଇବାରେ ଅବହେଳା କରୁଛନ୍ତି, ରାଜ୍ୟ ସରକାରଙ୍କର ଅବହେଳାରୁ ଅଣଦେଖାରୁ ବହୁ ଜାଗାରେ ସାରର କଳାବଜାରୀ ହେଉଛି। ୟୁରିଆ ସାର 45 କେଜି ବସ୍ତା ପିଛା 266 ଟଙ୍କା 50 ପଇସା ପରିବର୍ତ୍ତେ ନବରଙ୍ଗପୁର ଠାରୁ ଆରମ୍ଭ କରି ଅନେକ ଜିଲ୍ଲାରେ, ପୁରୀ ଜିଲ୍ଲାରେ ମଧ୍ୟ ଚାଷୀ 400ରୁ 500 ଟଙ୍କାରେ ସାର କିଣୁଛି। ଏଭଳି ସଙ୍ଗୀନ ପରିସ୍ଥିତିରେ ଚାଷୀର ଆୟ 2022କୁ କେନ୍ଦ୍ର ସରକାର ହେଉ କି ରାଜ୍ୟ ସରକାର ହେଉ ଯେଉଁ ଘୋଷଣା କରୁଛନ୍ତି, ଯେଉଁ ବାହାପା ମାରୁଛନ୍ତି, ଯେଉଁ କହୁଛନ୍ତି 2022 କି ଚାଷୀର ଆୟ ଦ୍ୱିଗୁଣା ହେବ, ଯଦି ଠିକଣା ସମୟରେ ଚାଷୀଙ୍କୁ ସାର ଯୋଗାଇ ନ ଦିଆଯାଏ ଚାଷୀର ଆୟ ଦ୍ୱିଗୁଣା ହେବ କିପରି? ଆଜି ଏଭଳି ଏକ ପରିସ୍ଥିତିରେ ଆମେ ପ୍ରଦେଶ କିଷାନ କଂଗ୍ରେସ ତରଫରୁ ରାଜ୍ୟପାଳଙ୍କ ନିକଟରେ ଦାବି, ରାଜ୍ୟପାଳଙ୍କର ଦୃଷ୍ଟି ଆକର୍ଷଣ କରିଛୁ। ରାଜ୍ୟପାଳ ମହୋଦୟଙ୍କୁ ଲିଖିତ ଭାବରେ ସ୍ମାରକପତ୍ର ପ୍ରଦାନ କରିଛୁ। ଆମର ଦାବି ରହିଛି କେନ୍ଦ୍ର ସରକାର ଜୁଲାଇ 31 ତାରିଖ ସୁଦ୍ଧା ଯାହା ଥିଲା ତ ଥିଲା, ଏଇ ବର୍ଷର କୋଟା ଯାହା, ଏ ବର୍ଷର କୋଟା ପାଖାପାଖି 6 ଲକ୍ଷ ପାଖାପାଖି ସାର, 6,20,080 ମେଟ୍ରିକ୍ ଟନ୍ ସାର ସେପ୍ଟେମ୍ବର ସୁଦ୍ଧା ଯୋଗାଇବା କଥା। ବର୍ତ୍ତମାନ ଯେ ନିଅଣ୍ଟିଆ ସାର କେନ୍ଦ୍ର ସରକାର ବିଭିନ୍ନ ପ୍ରକାର ଆଳ ଦେଖାଉଛନ୍ତି। ଆମେ ଦାବି କରୁଛୁ ଏବଂ ମହାମହିମ ରାଜ୍ୟପାଳଙ୍କ ନିକଟରେ ମଧ୍ୟ ଦୃଷ୍ଟି ଆକର୍ଷଣ କରିଛୁ, ସେ କେନ୍ଦ୍ର ସରକାରଙ୍କୁ ଅବଗତ କରିବେ ବୋଲି ଅନୁରୋଧ କରିଛୁ ଯେ ଯେଉଁ ନିଅଣ୍ଟିଆ ସାର ଯେତିକି ରହିଛି ତାକୁ କେନ୍ଦ୍ର ତୁରନ୍ତ ରାଜ୍ୟକୁ ଯୋଗାଉ। ଆଉ ରାଜ୍ୟ ସରକାର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଚାଷୀଙ୍କ କଥା ବୁଝିବେ କ'ଣ? କୁମ୍ଭକର୍ଣ୍ଣ ଭଳି ଶୋଇଛନ୍ତି ନବୀନ ନିବାସରେ। ତାଙ୍କର କୃଷି ବିଭାଗ କର୍ମଚାରୀ ତତ୍ପର ଅଛନ୍ତି କି? ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର ଏବଂ VAW ଠାରୁ ଆରମ୍ଭ କରି ଅନ୍ୟ କୃଷି କର୍ମଚାରୀ କରୁଛନ୍ତି କ'ଣ? ଖାଲି ନିଅଣ୍ଟିଆ ସାର, ନିଅଣ୍ଟି ଯେତିକି ସାର ମଧ୍ୟ ଆସୁଛି ସେଇ ସାରର ସୁଷମ ବଣ୍ଟନ ହେବା ଦରକାର। ବ୍ଲାକ୍ ମାର୍କେଟିଂ ଯେଉଁଭଳି ହେଉଛି, ଚଢ଼ା ଦରରେ ଯେଉଁ ଚାଷୀ ବିକୁଛି, ଏ ଚାଷୀ କିଣୁଛି, ଏହା ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ। ସେଥିପାଇଁ ରାଜ୍ୟ ସରକାରଙ୍କୁ ମଧ୍ୟ ମହାମହିମ ରାଜ୍ୟପାଳଙ୍କର ଦୃଷ୍ଟି ଆକର୍ଷଣ କରିଛୁ। ରାଜ୍ୟପାଳଙ୍କୁ ନିର୍ଦ୍ଦେଶ ଦିଅନ୍ତୁ, ରାଜ୍ୟପାଳଙ୍କ ନିକଟରେ ଏଇଭଳି ଏକ ଦୁଇଟି କେନ୍ଦ୍ରକୁ ତୁରନ୍ତ ପ୍ରସ୍ତାବ ଦେବା, ରାଜ୍ୟକୁ ତୁରନ୍ତ ପ୍ରସ୍ତାବ ଦେବା। ସାରର ଯେଉଁ ନିଅଣ୍ଟିଆ, ସାରର ଯେଉଁ ଅଭାବନୀୟ ପରିସ୍ଥିତି ଉପୁଜିଛି ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ବ୍ଲକ ସ୍ତରରେ, ତୁରନ୍ତ କୃଷି ବିଭାଗ ଅଧିକାରୀମାନେ ଯାଆନ୍ତୁ, ସ୍କ୍ୱାଡ୍ ଗଠନ ପ୍ରତି ବ୍ଲକ ସ୍ତରରେ କରାଯାଉ, ଚାଷୀ ଆବଶ୍ୟକତା ଅନୁଯାୟୀ ସାର ଯୋଗାଇ ଦିଅ। ସାର ଯୋଗାଇବା ପାଇଁ ଅନେକ ଚାଷୀର ଉନ୍ନତି କରିବା ପାଇଁ କୁହାଯାଇଥିଲା, କାହିଁ କ'ଣ କରାଯାଉଛି? ତେଣୁ ଏଇଭଳି ପରିସ୍ଥିତିରେ ଆମେ ବର୍ତ୍ତମାନ ଦାବି କରୁଛୁ ଚାଷୀଙ୍କୁ ତୁରନ୍ତ ସାର ଯୋଗାଇ ଦିଆଯାଉ ଏବଂ ଯଦି ଏଇ 2-3 ଦିନ ଭିତରେ, 2-3 ଦିନ ଭିତରେ କୌଣସି ପ୍ରକାର ନିଅଣ୍ଟିଆ ସାର ଅଭାବ ଦେଖାଗଲା, ଆସନ୍ତା 4 ତାରିଖ ବୁଧବାର ଦିନ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି କୃଷକ ସେଲର ପ୍ରତି ଜିଲ୍ଲା ସ୍ତରରେ ଥିବା ୟୁନିଟ୍ ମାନେ ସେମାନେ ଜିଲ୍ଲା କୃଷି କାର୍ଯ୍ୟାଳୟ, କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିବେ।